ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡ଼ର ନବୀକୃତ ସଭାଗୃହ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ମାନ୍ୟବର ମନ୍ତ୍ରୀ ଶକ୍ତି, ଶିଳ୍ପ, ଗୃହ ଏବଂ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବିଭାଗଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଛି। ଉଜ୍ଜ୍ୱଳ ଆଲୋକ ଓ ଶବ୍ଦର ବ୍ୟବସ୍ଥା ସହିତ ଆନୁଷଙ୍ଗିକ ସୁବିଧା କରାଯାଇଥିବାରୁ ଏହାକୁ ବୋର୍ଡ଼ର ସାଧାରଣ ସଭା ପାଇଁ ବ୍ୟବହାର କରାଯାଇପାରିବ। ଗ୍ରାମାଞ୍ଚଳର ଗରିବ ହିତାଧିକାରୀମାନଙ୍କୁ ସହାୟତା ପ୍ରଦାନ କରିବାରେ ଖଦି ବୋର୍ଡ଼ର ଉଲ୍ଲେଖନୀୟ ଭୂମିକା ସମ୍ପର୍କରେ ଅବତାରଣା କରିବା ସହିତ ଆବଶ୍ୟକ ସ୍ଥଳେ ସେମାନଙ୍କର ସୁବିଧା ଅସୁବିଧାର ବିଚାର ବିମର୍ଶ ପାଇଁ ଏଭଳି ଏକ ସଭାଗୃହର ଆବଶ୍ୟକତା ଥିଲା। ଏହା ଏକ ସାଧୁ ଉଦ୍ୟମ। ଖଦି ବୋର୍ଡ଼ କାର୍ଯ୍ୟକ୍ରମର ସୁଫଳ ସାଧାରଣ ହିତାଧିକାରୀମାନଙ୍କ ନିକଟରେ ପହଞ୍ଚିବାରେ ବୋର୍ଡ଼ର କାର୍ଯ୍ୟ ସର୍ବାଦୌ ପ୍ରଶଂସନୀୟ। ବୋର୍ଡ଼ର କାର୍ଯ୍ୟଧାରା ଏହିଭଳି ବଜାୟ ରହିଲେ ଆମେ ଗାଁ ଗହଳିର ଲୋକମାନଙ୍କର ନିକଟତର ହୋଇପାରିବା। ଏ ଦିଗରେ ଖଦି ବୋର୍ଡ଼ର ସଭାପତିଙ୍କ ଭୂମିକା ଅତୁଳନୀୟ। ଏହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଖଦି ବୋର୍ଡ଼ ତରଫରୁ ସ୍ୱରାଜ୍ୟ ଓ ସ୍ୱାବଲମ୍ବନ ପ୍ରତୀକ ଚରଖା ପ୍ରଦାନ କରାଯାଇଥିଲା। ଏହି ଉଦ୍ଘାଟନୀ ସମାରୋହରେ ବିଭାଗୀୟ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ସତ୍ୟବ୍ରତ ସାହୁ ବୋର୍ଡ଼ କାର୍ଯ୍ୟର ଉଚ୍ଚ ପ୍ରଶଂସା କରିବା ସହିତ ଖଦି ବୋର୍ଡ଼ର କାର୍ଯ୍ୟକ୍ରମକୁ ଅଧିକ କ୍ରିୟାଶୀଳ ତଥା ଲୋକାଭିମୁଖୀ କରିବା ପାଇଁ ପରାମର୍ଶ ଦେଇଥିଲେ। ବୋର୍ଡ଼ର ସଭାପତି ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ପାଇକରାୟ ତାଙ୍କ ବକ୍ତବ୍ୟରେ ଖଦି ବୋର୍ଡ଼ ପ୍ରତି ରାଜ୍ୟ ସରକାରଙ୍କର ଥିବା ପ୍ରୋତ୍ସାହନ ସମ୍ପର୍କରେ ଉଲ୍ଲେଖ କରିବା ସହିତ ତାର ଭବିଷ୍ୟତ କାର୍ଯ୍ୟାବଳୀ ଉପରେ ମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ଆଗାମୀ ଦିନମାନଙ୍କରେ ରାଜ୍ୟ ସରକାରଙ୍କଠାରୁ ପର୍ଯ୍ୟାପ୍ତ ସାହାଯ୍ୟ ସହଯୋଗ ପାଇଁ ଅନୁରୋଧ କରିଥିଲେ। ଖଦି କାର୍ଯ୍ୟକ୍ରମକୁ ଅଧିକ କ୍ରିୟାଶୀଳ ଓ ଲୋକାଭିମୁଖୀ କରିବା ପାଇଁ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ଉଲ୍ଲେଖ କରିଥିଲେ। ବୋର୍ଡ଼ର ସଚିବ ଅବଦୁଲ ଅଲିମ ଖାନ ଧନ୍ୟବାଦ ପ୍ରଦାନ କରିଥିଲେ। ଭୁବନେଶ୍ୱରରୁ ବିଜୟ ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ମହାତ୍ମା ଗାନ୍ଧୀଙ୍କର ଆଦର୍ଶରେ ଆମେ ସମସ୍ତେ ଅନୁପ୍ରାଣିତ। ମୁଁ କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ସେ ଅହିଂସା ଶବ୍ଦକୁ ଆମର ପ୍ରିଏମ୍ବଲରେ, କନଷ୍ଟିଟ୍ୟୁସନରେ କିଭଳି ସ୍ଥାନ ପାଇବ ସେଇଥିପାଇଁ ପ୍ରୟାସ କରିଛନ୍ତି। ଆଜି ଭୁବନେଶ୍ୱର ସ୍ଥିତ ଖଦି ଭବନ କେମିତିଆ ନିର୍ମାଣ ହେଇପାରିବ ସେଇଥିପାଇଁ ବିଚାର ବିମର୍ଶ କରୁଛୁ। ଆଜି ନୂତନ ଗୃହର ବି ଶୁଭ ଉଦ୍ଘାଟନ ଅଛି। ମୁଁ ଭାବୁଛି ଏହା ସବୁଠାରୁ ଗରିବ ଯେଉଁମାନେ hand woven and hand spun, କପାରୁ ସୂତା ତିଆରି କରନ୍ତି ଏବଂ ସୂତାରୁ ବସ୍ତ୍ର ତିଆରି କରନ୍ତି। ଖଦି ଗୋଟେ ବିଚାର, ଖଦି ଗୋଟେ ଭାରତବର୍ଷ ଭାରତୀୟ ହେବାର ଗୋଟେ ପରମ୍ପରା, ମହାତ୍ମାଙ୍କୁ ଜୀବିତ ରଖିବାର ଗୋଟେ ପ୍ରୟାସ। ଆମର ସମସ୍ତଙ୍କର ଦୈନନ୍ଦିନ ଜୀବନରେ ଯଦି ମହାତ୍ମାଙ୍କୁ ଜୀବିତ ରଖିବାକୁ ଆମେ ଚାହିଁବା, ତାହେଲେ ଗୋଟିଏ ହିଁ ମାର୍ଗ, ସେଇଟା ହେଲା ମୁଁ ଭାବୁଛି ଖଦି, ଯେଉଁଥିରେ ସବୁଠାରୁ ଗରିବରୁ ଗରିବ ମାଆମାନେ ଏଇ ଖଦି ତିଆରି କରିବାରେ ସହାୟକ ହେଇଥାନ୍ତି। ପୁରା ଦେଶରେ ଯେଉଁମାନେ ବି ଖଦି ବସ୍ତ୍ରକୁ ଆପଣେଇଛନ୍ତି ଏବଂ ଖଦି ତିଆରି କରୁଛନ୍ତି, ତାଙ୍କ ପାଇଁ ସମ୍ମାନ ଏବଂ ଆଦର ହେବାର ଆବଶ୍ୟକତା ରହିଛି। ଆଜି ବିଭାଗୀୟ ମନ୍ତ୍ରୀ ହିସାବରେ ମୁଁ ଅତ୍ୟନ୍ତ ଗର୍ବିତ ଏବଂ ମୁଁ ସମସ୍ତଙ୍କୁ ଆଜି ଏହି ଅବସରରେ ବଧେଇ ଜଣାଉଛି।